ୟୁଟ୍ୟୁବର କମିଆ ଜାନିଙ୍କୁ 5ଟି ଅଧ୍ୟକ୍ଷ ଶ୍ରୀମନ୍ଦିରକୁ ପ୍ରବେଶ କରାଇବାକୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କରିଛି। ଜଣେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ଆଳରେ ଯେଭଳି ଜଗନ୍ନାଥ ସଂସ୍କୃତିର ଅପମାନ କରାଯାଇଛି, ତାକୁ ନେଇ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ କଡ଼ା ନିନ୍ଦା କରିଛି ବିଶ୍ୱ ହିନ୍ଦୁ ପରିଷଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁର, ଯିଏ ସୃଷ୍ଟିକର୍ତ୍ତା। ତାଙ୍କର ପ୍ରଚାର ପ୍ରସାର ୟୁଟ୍ୟୁବ୍ ମାଧ୍ୟମରେ କରିବା ଅତ୍ୟନ୍ତ ହାସ୍ୟାସ୍ପଦ। କମିଆ ଜାନି ମହାପ୍ରସାଦକୁ ଯେଭଳି ଅନ୍ୟ ଖାଦ୍ୟ ଭଳି ବହୁତ ସ୍ୱାଦିଷ୍ଟ ଭଳି ପ୍ରଚାର କରୁଛନ୍ତି ଏବଂ ମହାପ୍ରସାଦକୁ ଅନ୍ୟ ଖାଦ୍ୟ ସହ ତୁଳନା କରିବା ଅତି ଦୁଃଖଦାୟକ ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି। ସନାତନ ଧର୍ମର ପରିପନ୍ଥୀ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିରରେ 5ଟି ଅଧ୍ୟକ୍ଷ ପ୍ରବେଶ କରାଇ କୋଟି କୋଟି ଭକ୍ତଙ୍କୁ ଆଘାତ ଦେଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବାକୁ ପରିଷଦ କେବେ ବି ସହ୍ୟ କରିବ ନାହିଁ। ତେଣୁ ତୁରନ୍ତ ସରକାର ଏହି ଘଟଣାର ତଦନ୍ତ କରି ପରମ୍ପରା ଉଲ୍ଲଂଘନ କରିଥିବା ମହିଳା ଏବଂ ତାଙ୍କୁ ଯିଏ ଆଣିଥିଲା ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ନହେଲେ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
କାମିଆ ଜାନି ଯେଉଁ ବ୍ୟକ୍ତି ଯାହାକୁ ପାଣ୍ଡିଆନ ସାହେବ ଆଣିକି ଆସିଥିଲେ, ତାକୁ ଦୃଢ଼ ଭାବରେ ମୁଁ ବିରୋଧ କରୁଛି। ମହାପ୍ରସାଦ ଯାହାକୁ ଆମେ ଜଗନ୍ନାଥଙ୍କ ପ୍ରସାଦ ବୋଲି ଯାହାକୁ ଖାଇଲେ ମୋକ୍ଷ ପ୍ରାପ୍ତି ହୁଏ, ତା ବିଷୟରେ ଜଣେ ବ୍ୟକ୍ତି ୟୁଟ୍ୟୁବରେ ଆସିକିରି ତାକୁ ଚର୍ଚ୍ଚା କରେ, ଓହ ବହୁତ ବଢ଼ିଆ ଟେଷ୍ଟି ଏଇଟା। ସେ ଭାବୁଛି ଗୋମାଂସ ଖାଇଲା ବେଳେ ଯେଉଁ କଥା ବହୁତ ବଢ଼ିଆ ଟେଷ୍ଟି କହୁଥିଲା, ତାକୁ ଗୋମାଂସକୁ ମହାପ୍ରସାଦ ସମ୍ପର୍କ କରୁଛି ସେ ବା ତା ସହିତ ତାକୁ ମିଶାଇବାକୁ ଚେଷ୍ଟା କରୁଛି, ତାକୁ ଆମେ ଦୃଢ଼ ବିରୋଧ। ନଚେତ୍ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ଦୃଢ଼ ଚେତାବନୀ ଦେଉଛି, ବିରାଟ ଆନ୍ଦୋଳନ, ଜନ ଆନ୍ଦୋଳନ ହେବ ୟାକୁ। ସେଥିପାଇଁ ଏଇ ପାଣ୍ଡିଆନଜୀ, ଏ ସରକାର, ନବୀନ ସରକାର ଦାୟୀ ରହିବେ ସେଥିପାଇଁ।